ଶରଧାବାଲି ଦଳାଚକଟା ଘଟଣା, ମୃତ ପ୍ରଭାତୀ ଦାସଙ୍କ ପୁଅଙ୍କ ସହିତ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା, ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଲେ ନବୀନ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବରେ ପିଲାଟି କଇଁ କଇଁ କାନ୍ଦୁଥିଲା, ନିଜ ମାକୁ ହରାଇଛି। ସମସ୍ତେ ଖୁସିରେ ଆସିଥିଲେ, କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବେ ଆଉ ଫେରିଯିବେ। ଭୁବନେଶ୍ୱରରୁ ସମସ୍ତେ ଆସିଥିଲେ, କିନ୍ତୁ କେହି କେବେ ଆକଳନ ବି କରିନଥିଲେ କି ଏମିତି ଏକ ଗୋଟେ ଅଘଟଣ ଘଟିଯିବ, ପିଲାଟି ତା ମାକୁ ହରାଇବ। କିଏ ନିଜ ମାକୁ ହରାଇଛି, କିଏ ନିଜ ସ୍ତ୍ରୀକୁ ହରାଇଛି, ଗୋଟେ ଶୋକାକୁଳ ପରିବେଶ। ଏବଂ ଏ ଘଟଣାରେ ଆପଣ ଦେଖିବେ ଯେ ମୃତ ପ୍ରଭାତୀ ଦାସ ତାଙ୍କ ପୁଅଙ୍କ ସହିତ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ଏବଂ ଘଟଣାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଦୃଢ଼ରୁ ଦୃଢ଼ ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ସମସ୍ତେ ଏହାକୁ ଖୁବ୍ ନିନ୍ଦା କରୁଛନ୍ତି। ଆମେ ଶୁଣିବା କ'ଣ କଥା ହୋଇଛନ୍ତି।
ଆଜ୍ଞା।
I am very sad about your mother's death. Please give my condolences to the whole family. Jai Jagannath.
Sir, sir.
କାନ୍ଦ ବୋବାଳିରେ ଗୋଟେ ପଟେ ଫାଟି ପଡୁଛି ପରିବେଶ, ତାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୃତ ପ୍ରଭାତୀଙ୍କ ପୁଅଙ୍କୁ କଥା ହେଇଛନ୍ତି। ତାଙ୍କ ସହିତ କଥା ହେବା ସହିତ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଇଏ ଦୁଃଖଦ ଖବର ଏବଂ ଏହାରି ଭିତରେ ଏ ଘଟଣାକୁ ସମସ୍ତେ ଦୃଢ଼ରୁ ଦୃଢ଼ ନିନ୍ଦା ଏଇଥିପାଇଁ କରୁଛନ୍ତି, କାରଣ ସରକାର କ'ଣ ଆଗରୁ ଜାଣିନଥିଲେ କି? ସରକାର କ'ଣ ଆଖି ବୁଜି ଦେଇଥିଲେ କି? ଏତେ ବଡ଼ ଅଘଟଣ ଘଟିଗଲା, ପୂର୍ବରୁ କାହିଁକି କୌଣସି ସଠିକ ପଦକ୍ଷେପ ନେଲେନି ସରକାର? ଆଉ ଏଇଥିପାଇଁ ଦାୟୀ କିଏ? କେବଳ ବୈଠକ ପରେ ବୈଠକ କରିଦେବା, ଲୋକଙ୍କୁ କ୍ଷମା ମାଗିଦେବା, ଏଥିରେ ତ ସବୁକିଛି ସରିଯିବନି। ଗୋଟେ ନିଷ୍କର୍ଷ ଦରକାର, ଗୋଟେ ସମାଧାନ ଦରକାର।
ଆଜ୍ଞା।
I am very sad about your mother's death. Please give my condolences to the whole family. Jai Jagannath.
Sir, sir.
ତେବେ ପୁରା ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ଯେତେବେଳେ ତାଙ୍କ ମୃତକଙ୍କ ପୁଅଙ୍କ ସହିତ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ସମୟରେ ଅସୀମ ଧୈର୍ଯ୍ୟ ରଖିବା ପାଇଁ ମଧ୍ୟ ସେ ବାର୍ତ୍ତାଳାପରେ କହୁଛନ୍ତି। ଆଉ ଏଇଠି ମଧ୍ୟ ଆଉ ଗୋଟିଏ କଥା କହିବା ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ସମ୍ପୂର୍ଣ୍ଣ ଘଟଣାକୁ ମଧ୍ୟ ଗୋଟିଏ ପଟେ ନିନ୍ଦା କରିଛନ୍ତି। ଶାନ୍ତିପୂର୍ଣ୍ଣ ରଥଯାତ୍ରା ଆୟୋଜନରେ ସରକାରଙ୍କ ଅକ୍ଷମତା ପଦାରେ ପଡ଼ିଛି ବୋଲି ମଧ୍ୟ ସେ ପୂର୍ବରୁ ତାଙ୍କର କଥା ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଶରଧାବାଲି ଅଘଟଣ ପରେ ଏପରି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ସେ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରର ସଦସ୍ୟଙ୍କ ସହିତ କଥା ହୋଇଛନ୍ତି। ଯାହାଙ୍କ ମାଙ୍କର ଦେହାନ୍ତ ହୋଇଛି, ତାଙ୍କ ପୁଅଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ କଥା ହୋଇଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇଥିବା କଥା କହୁଛନ୍ତି। ଇଏ ହେଉଛନ୍ତି, ଦେଖନ୍ତୁ, ଲୋକଙ୍କ ସହିତ କେଉଁ ସମୟରେ କିଭଳି ରହନ୍ତି ସେ ମଧ୍ୟ ଜାଣିଛନ୍ତି। 24 ବର୍ଷ ଧରି ସେ ଓଡ଼ିଶାରେ ସରକାରରେ ଥିଲେ ଏବଂ ଅନେକ ରଥଯାତ୍ରା ମଧ୍ୟ ତାଙ୍କ ସମୟରେ ହୋଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ସବୁ ସମୟରେ ଆମେ ଦେଖିଛନ୍ତି ଯେ କିଭଳି ଭକ୍ତଗଣ ଗୋଟେ ସୁ ଅନୁଭୂତି ନେଇକି ଫେରିଛନ୍ତି, ଗୋଟେ ଭଲ ବନ୍ଦୋବସ୍ତ ଭିତରେ ସବୁ ସମୟରେ ସେ ଦର୍ଶନ କରିକି ଫେରିଛନ୍ତି। କିନ୍ତୁ ଏବେ ଲୋକ ଯେତେବେଳେ ଗୋଟେ ପଟେ ଆମେ ସରକାର ପରିବର୍ତ୍ତନ ହୋଇଥିବା ଦେଖିଛନ୍ତି, ସେଠାରେ ଅବ୍ୟବସ୍ଥା କହିଲେ ନ ସରେ ଏବଂ ଏଭଳି ଗୋଟିଏ ସମୟ ଆସି ପହଞ୍ଚିଛି ଯେଉଁଠିକି ଆମେ କହିପାରିବା ବର୍ତ୍ତମାନ ସମୟରେ ଗୋଟେ ଅନୁଭୂତି ନୁହେଁ, ଏଠି ଗୋଟେ ଖରାପ ପରିସ୍ଥିତି ଦେଇକି ସବୁକିଛି ଗତି କରୁଛି। ସାରା ରାଜ୍ୟବାସୀ ବର୍ତ୍ତମାନ ଅସନ୍ତୋଷ ଜାହିର କରୁଛନ୍ତି। ଏ ଯାହା କିଛି ଘଟିଗଲା ଆଦୌ ଘଟିବାର ନଥିଲା, ଏ କାହିଁକି ଘଟିଲା? ଏବଂ ଯେଉଁ ଅଧିକାରୀମାନେ ବର୍ତ୍ତମାନ ସମୟରେ ବସିଛନ୍ତି, ଚୁପ୍ ବସିଛନ୍ତି, ସେମାନେ ଦେଖନ୍ତୁ ଯେ ରାଜ୍ୟରେ କ'ଣ ସବୁ ଚାଲିଛି, କି ପରିସ୍ଥିତି ଏସବୁ ଦେଖିବାକୁ ପଡ଼ୁଛି ଏବଂ ଏ ବନ୍ଦୋବସ୍ତ ଯାହା କରାଯାଇଥିଲା, ଏ କ'ଣ ଏଇଥିପାଇଁ କରାଯାଇଥିଲା? କଣ୍ଟ୍ରୋଲ ରୁମ୍ରେ ବସି ଯେତେବେଳେ କହୁଛନ୍ତି ଯେ ଏଆଇରେ ବନ୍ଦୋବସ୍ତ କରାଯାଇଛି, ଏଆଇ କ୍ୟାମେରା ଲାଗିଛି, କାହିଁକି ତାହା ଲାଗିଛି? ଯଦି ସଠିକ୍ ପରିଚାଳନା କରାଯାଇପାରିବ ନାହିଁ, ସଠିକ୍ ଭାବରେ ଆପଣ ଭିଡ଼କୁ ନିୟନ୍ତ୍ରଣ କିପରି କରାଯାଇପାରିବ ତାର ତରିକା ଜାଣିନାହାନ୍ତି, ତାହେଲେ କାହିଁକି ଆପଣ ପଦବୀରେ ବସିଛନ୍ତି? କାହିଁକି ଆପଣ ସେ ବିଭାଗର ଦାୟିତ୍ୱ ନେଇଛନ୍ତି?